ଆଜି ବଲାଙ୍ଗୀରରେ ଦରଦାମ ବୃଦ୍ଧି ବିରୋଧରେ ବିଜେଡିର ରଣହୁଙ୍କାର। ବିକ୍ଷୋଭ ଓ ଆନ୍ଦୋଳନ କଲେ ମହିଳା ବିଜେଡି। କେନ୍ଦ୍ରର ନୀତି ଓ ଗତି ବିରୋଧରେ ସ୍ୱର ଉଠାଇଲେ ବିଜୁ ଜନତା ଦଳ ମହିଳା ବିଜେଡି। ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଆଗରେ ବିଜେଡିର ଗଣଧାରଣା। ରନ୍ଧନ ଗ୍ୟାସ, ଖାଦ୍ୟଜନିତ ଦର ବୃଦ୍ଧିକୁ ନେଇ ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇ ନାରା ଦେଉଛନ୍ତି। ସାରା ରାଜ୍ୟରେ ମହିଳା ବିଜେଡି କର୍ମୀ ପ୍ରତିବାଦ କରୁଛନ୍ତି। ସେହିପରି ନଭେମ୍ବର 5ରୁ 7 ଯାଏ ବିଜୁ ଛାତ୍ର ଜନତା ଦଳ ସାରା ରାଜ୍ୟରେ କରିବ ବୋଲି ସୂଚନା ଦେଇଛନ୍ତି। ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ଛାତ୍ର ଜନତା ଦଳ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ସୂଚନା ମିଳିଛି।
ବିଜୁ ମହିଳା ଜନତା ଦଳ ବଲାଙ୍ଗୀର ଜିଲ୍ଲା ସଭାନେତ୍ରୀ। ଆମର କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ତାର ଦର ବୃଦ୍ଧି ଲାଗି ଆଜି ଆମର ପ୍ରତିବାଦ ସଭା। ଆମର ଗ୍ୟାସ୍ ହେଲା, ତେଲ ହେବା, ଖାଇବା ତେଲ ହେଲା, ଡାଲି, ଏପରି ବିଭିନ୍ନ ପ୍ରକାର ଅହେତୁକ ଦରଦାମ ବୃଦ୍ଧି ଲାଗି ଆଜି ଆମର ପ୍ରତିବାଦ ସଭା। ଆଜି ଆମେ ଦେଖୁନ୍, ଆମେ ଯେହେତୁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଆମେ ପ୍ରତିବାଦ ସଭା କରିଛୁ, ପ୍ରଥମେ ଆମେ ଗୋଟେ ଗୃହିଣୀ, ଆଉ ତ ଆମର କିଚେନ୍ରେ କେନ୍ତା କରି ପ୍ରଭାବ ପଡ଼ୁଛେ ଆମେ ବହୁତ ଭଲ ହିସାବରେ ଜାଣିଛୁ। ତ ସବୁ ଆମର ଗୃହିଣୀମାନଙ୍କୁ ନେଇକରି ଆମରି ତାଙ୍କର ମାନେ ଯେନ୍ ଅସୁବିଧାଟା ରହିଛେ ସେମାନଙ୍କର କେ ନେଇକରି ଆଜି ଆମର ଏଇ ପ୍ରତିବାଦ ସଭା। ଆମର ନିଶ୍ଚିତ ଭାବରେ ଆମର ମାନେ ଯେନ୍ ଅହେତୁକ ଦରଦାମ ବୃଦ୍ଧି ହେଇଛେ, ଆମର ତାର ଦରଦାମ ବୃଦ୍ଧି କମ୍ କରବାର୍ ଲାଗି ଆମର ଆଜି ରହିବା। ଆମେ ଆଜି ଯେନ୍ତା ସବୁ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଆମେ ରାଜରାସ୍ତାକେ ଆସିଛୁ, ଆଗାମୀ ଦିନରେ ପ୍ରତି ଘରରୁ ମା ମାନେ ସବୁ ଗୃହିଣୀମାନେ ଆସିକରି ଆମ ରାଜରାସ୍ତାରେ ନିଶ୍ଚିତ ଭାବରେ ଲଢ଼େଇ ହେବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।